ରାଜ୍ୟ ପାଣି ପବନରେ ନବୀନଙ୍କ ନାଁ ଗୁଞ୍ଜରିତ। ପ୍ରତିଟି କାନ୍ଥବାଡ଼ ନବୀନଙ୍କ ପ୍ରଚାରରେ ଶତମୁଖ। ବିଜେଡିର ଶୁଭଶଙ୍ଖ କରୁଛି ନିଦାନ। 22 ବର୍ଷର ଶାସନ, 25 ବର୍ଷର ଦଳ, ଯାହାର ସୁପ୍ରିମୋ ନିରଙ୍କୁଶ। ରାଜ୍ୟ ରାଜନୀତିରେ ସଫଳ ବିନ୍ଧାଣୀ, କଳିଙ୍ଗ ପୁତ୍ରର ଉତ୍ତରଦାୟଦ। ସେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକଙ୍କୁ ନେଇ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। ଏକଦା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖଣି ଇସ୍ପାତ ମନ୍ତ୍ରୀ ଥିବା ନବୀନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନ ହୋଇପାରନ୍ତି କି କେନ୍ଦ୍ରମୁହାଁ? ମଣ୍ଡନ କରିପାରନ୍ତି କି କେଉଁ ଏକ ତାଜ, ଯାହାକି କଳ୍ପନାର ବାହାରେ? ଏଭଳି ଆଶା ଆକାଂକ୍ଷାର କିରଣ ଦେଖାଇଛି ଜାତୀୟ ରାଜନୀତି। ଗାଁ ଓ ସହର ଭୋଟରଙ୍କ ଅନୁକମ୍ପା ପାଇବା ପରେ ଖେଳିଛି ରାଜ୍ୟ ରାଜନୀତିରେ ସେନ୍ସନି। ଲୋକଙ୍କ ମନ ଜିଣି ପୁଣି ଥରେ ଉତ୍କଳୀୟ ଆଶା ବିଶ୍ୱାସର ଆସ୍ଥାଭାଜନ ହୋଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓରଫ ପପୁ। ଏବେ ମାରିବାକୁ ଯାଉଛନ୍ତି କି ସୁପର ଗୋଲ? ସର୍ବଦା ମାଷ୍ଟର ଷ୍ଟ୍ରୋକ୍ ମାରୁଥିବା ନବୀନଙ୍କ ଦିଲ ଦିମାଗରେ ଖେଳୁଛି କି ସୁପର ହିଟ୍ର ଷ୍ଟ୍ରାଟେଜି? ଇଣ୍ଡିଆ ଟୁଡେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ନବୀନ ଜାତୀୟ ରାଜନୀତିରେ ହେବେ କି ନମ୍ବର 2 ମ୍ୟାନ୍? ମିଳିବ କି ତାଙ୍କୁ ଉପରାଷ୍ଟ୍ରପତି ପଦବୀ? ସେ ବିଧାନସଭା ହେଉ ଅବା ଲୋକସଭା ନିର୍ବାଚନ, କ୍ଷମତା କନ୍ଦଳ ହେଉ ଅବା ଅସହିଷ୍ଣୁ ଦଳୀୟ କର୍ମୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ମନ୍ତ୍ରିମଣ୍ଡଳ ଗଢ଼ା ହେଉ ଅବା କ୍ରାଇସିସ୍ ମ୍ୟାନେଜମେଣ୍ଟ, ସବୁଠି ନବୀନଙ୍କ ଚାଲେ ସଫଳ ଗୋଟି ଚାଳନା। କେନ୍ଦ୍ରର ବିରୋଧରେ ନାହିଁ ସେଭଳି ଶାଣିତ ସ୍ୱର। ପ୍ରତିଟି ପ୍ରସଙ୍ଗରେ ମାପିଚୁପି ମତ ରଖୁଛନ୍ତି ଦଳର ସୁପ୍ରିମୋ। ମତ ପଛର ସତ କଣ? 9 ବର୍ଷ ଏକାଠି ରହିବାର ମୋହ ନା 22 ବର୍ଷ ଧରି ଶାସନ ଗାଦିରେ ବସିବାର ଶ୍ରେୟ? Bureau report, News 8 Odia.